ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଗୋଟିଏ ଯାତ୍ରୀବାହୀ ଘରୋଇ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ କରଞ୍ଜିଆ ପୁଲିସ ତାକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, 49 ନମ୍ବର ଜାତୀୟ ରାଜପଥରେ କେନ୍ଦୁଝରରୁ କଲିକତା ଯାଉଥିବା ଡଲଫିନ୍ ନାମକ ଏକ ଯାତ୍ରୀବାହୀ ଘରୋଇ ବସ୍ରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ପୁଲିସ ଯାଞ୍ଚ କରିଥିଲା। ତେବେ ଗାଡ଼ି ଯାଞ୍ଚ ସମୟରେ 7ଟି ବଡ଼ ଜରିପୁଡ଼ିଆରେ 35 କେଜି ଗଞ୍ଜେଇ ଥିବା ବେଳେ ତାକୁ ଜବତ କରିଥିଲେ, ଯାହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରିଛି ପୋଲିସ। ଏଥିସହିତ କରଞ୍ଜିଆ ପୁଲିସ ସମ୍ପୃକ୍ତ ବସ୍, ବସ୍ର ହେଲ୍ପର ଏବଂ କଣ୍ଡକ୍ଟରକୁ ଅଟକ ରଖିଛନ୍ତି। ସେପଟେ ଉକ୍ତ ଯାତ୍ରୀବାହୀ ବସ୍ରେ 46 ଜଣ ଯାତ୍ରୀ ଥିବାରୁ ବସ୍ଟିକୁ କିଛି ସମୟ ପରେ ଯାତ୍ରୀମାନଙ୍କୁ ଛାଡ଼ିବା ପାଇଁ ପୋଲିସ କଲିକତା ଛାଡ଼ି ଦେଇଥିଲା। ମାତ୍ର ଯାତ୍ରୀମାନଙ୍କୁ ଛାଡ଼ି ଆସିବା ପରେ ବସ୍ଟିକୁ ପୁଣି ଜବତ କରାଯାଇଛି। ଅନ୍ୟପଟେ ଦିନକୁ ଦିନ ଏପରି ଚୋରା ନିଶା ବେପାରୀମାନେ ସକ୍ରିୟ ରହି ବିଭିନ୍ନ ଉପାୟରେ ନିଶା କାରବାର କରୁଥିବାରୁ ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ହଁ, ତେଲଟା ମାରିଦେଲେ କି ହବ ନା, ସେଟା ପଳି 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 ଯିବ ନା, ସେଟା ଟିକେ ମାରିତେ ପଡ଼ିବ ନା। ରଖିଛ ନା ଛୁଟି ଦେବ।
ଟିକେ ଖାଲି ଫଟୋଟା ପକେଇ ଦିଅ ସାର୍, ୟାର ଫଟୋଟା। 2 3 4 5 6 7।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।